ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର 18ଟି MCQ question. 10 August 2018ରେ ଆସିଥିବା ବ୍ୟାଚ୍ ଥାର୍ଡ଼ ଏବଂ ବ୍ୟାଚ୍ ଫୋର୍ର 18ଟି MCQ question education ଏବଂ ଜେନେରାଲ୍ ଆୱାରନେସ୍ର ଏହି କ୍ଲାସ୍ରେ ଆମେ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ସିଟି ଏବଂ ବିଡି ଏଣ୍ଟ୍ରାନ୍ସର କ୍ଲାସ୍ ହୋଇଥାଏ ଏବଂ ଆପଣ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଏହି କ୍ଲାସ୍ରେ ଆମେ 18ଟି MCQ question କରିବା ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର ପ୍ରିଭିୟସ୍ ଇୟର୍ର। ତ ଦେଖିବା ପ୍ରଥମ question. The weight of an object is less at the equator than at the pole. Which of the following is the correct reason for this? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଗୋଟିଏ ବସ୍ତୁର ଓଜନ ମେରୁ ତୁଳନାରେ ବିଷୁବରେଖାଠାରେ କମ୍ ହୁଏ। ଏହାର କାରଣ ସମ୍ପର୍କରେ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ଅଟେ? ଯଦି ଗୋଟିଏ ବସ୍ତୁର ଓଜନ ଇକ୍ୱେଟର ଅପେକ୍ଷା ପୋଲ୍ଠାରେ ଅଧିକ ହୁଏ, ତାହେଲେ ତାହାର କାରଣ କ'ଣ? Frictional force is less at pole. Frictional force କମ୍ ଥିବାରୁ ପୋଲ୍ରେ, ସେଥିପାଇଁ ବସ୍ତୁର ଓଜନ ପୋଲ୍ଠାରେ ଅଧିକ ହେଉଛି ଇକ୍ୱେଟର ଅପେକ୍ଷା। ନା gravitational force is more at equator, gravitational force equator ଠାରେ ଅଧିକ ଅଛି ସେଥିପାଇଁ। ନା gravitational force is less at pole, gravitational force pole ଠାରେ କମ୍ ଥିବାରୁ। ନା gravitational force is more at pole. ଏହାର ସଠିକ୍ ଆନ୍ସର୍ ହେଉଛି D, gravitational force is more at pole. Gravitational force ପୋଲ୍ରେ ଅଧିକ ହେବାରୁ ବସ୍ତୁର ଓଜନ ଇକ୍ୱେଟର ଅପେକ୍ଷା ପୋଲ୍ଠାରେ ଅଧିକ ହେଉଛି, କାହିଁକି ନା ଗ୍ରାଭିଟେସନାଲ୍ ଫୋର୍ସରୁ ହିଁ ଓଜନ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As of June 2018, June 2018 ସୁଦ୍ଧା CIFL, National Institute for Providing Higher Education in English and the other foreign language in India. CIFL ଗୋଟେ ଇନଷ୍ଟିଟ୍ୟୁସନ୍, ତାହା ଇଂଲିଶ ଏବଂ ଫରେନ୍ ଲାଙ୍ଗୁଏଜ୍ ଆମ ଦେଶରେ ପ୍ରୋଭାଇଡ଼ କରିଥାଏ ଏବଂ does not have a campus in which of the following places? ଏବଂ ତା'ର କେଉଁଠାରେ କ୍ୟାମ୍ପସ୍ ନାହିଁ? ଏ ଚାରୋଟି ମଧ୍ୟରୁ ତିନୋଟି ଠାରେ ଅଛି, କିନ୍ତୁ ଗୋଟିଏ ଠାରେ ନାହିଁ। CIFL June 2018 ସୁଦ୍ଧା CIFL ଗୋଟିଏ ଇଂଲିଶ ଏବଂ ଫରେନ୍ ଲାଙ୍ଗୁଏଜ୍ ଆମ ଦେଶରେ ପ୍ରୋଭାଇଡ଼ କରିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ବମ୍ବେଠାରେ ନାହିଁ, ଏହାର ହାଇଦ୍ରାବାଦଠାରେ CIFLର ହେଡ଼୍ ଅଫିସ୍ ଅଛି। CIFLର ଫୁଲ୍ ଫର୍ମ ହେଉଛି Central Institute of English and Foreign Language ଏବଂ ଏହାର ହେଡ଼୍ ଅଫିସ୍ ଅଛି ହାଇଦ୍ରାବାଦଠାରେ। ଏହା 1985 ମସିହାରେ CIFLର ଗଠନ କରାଯାଇଥିଲା, କାହିଁକି ଆମ ଦେଶରେ ଇଂଲିଶ ଲାଙ୍ଗୁଏଜ୍ ଏବଂ ଫରେନ୍ ଲାଙ୍ଗୁଏଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏହାକୁ କରାଯାଇଥିଲା। ଏବଂ ବମ୍ବେଠାରେ ନାହିଁ, ଏହାର ତିନୋଟି ଅଫିସ୍ ଅଛି, ଲକ୍ଷ୍ନୌଠାରେ, ହାଇଦ୍ରାବାଦଠାରେ ଏବଂ ଶିଲଂଠାରେ। ଏବଂ ହାଇଦ୍ରାବାଦ ହେଉଛି ହେଡ଼କ୍ୱାର୍ଟର ତା'ର CIFLର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question. The Ishwarbhai Patel Committee 1977, which was appointed the review the NCERT document on the 10-year school curriculum, presented which of the following concept? Ishwarbhai Patel committee 1977 ମସିହାରେ ଆସିଥିଲା NCERTର 10 ବର୍ଷର ରିଭ୍ୟୁ ଦେବା ପାଇଁ ଏବଂ ସେଥିରେ ସେ କ'ଣ କହିଥିଲା? ଓଡ଼ିଆରେ କ୍ୱେଶ୍ଚନ୍କୁ ଦେଖିବା। 10 ବର୍ଷିଆ ସ୍କୁଲ ପାଠ୍ୟକ୍ରମ ଉପରେ NCERTର ଦଲିଲକୁ ତର୍ଜମା କରିବା ପାଇଁ ଗଠିତ ଈଶ୍ୱର ଭାଇ ପଟେଲ କମିଟି 1977 ନିମ୍ନଲିଖିତ କେଉଁ ବିଷୟବସ୍ତୁକୁ ଉପସ୍ଥାପନ କରିଥିଲା? ଈଶ୍ୱର ଭାଇ ପଟେଲ କମିଟି କ'ଣ ଉପସ୍ଥାପନ କରିଥିଲା? ସିଲାବସ୍ ଫ୍ଲେକ୍ସିବୁଲ୍ ହେବା ପାଇଁ କୁହାଯାଇଥିଲା, ନା ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ, ସମାଜ ଉପଯୋଗୀ ଉତ୍ପାଦନକ୍ଷମ କାର୍ଯ୍ୟ ଦେବା ପାଇଁ କହିଥିଲା, ନା ସେଣ୍ଟ୍ରାଲ ବୋର୍ଡ଼ ବେସ୍ଡ କରିକୁଲମ୍ ଦେବା ପାଇଁ କହିଥିଲା, ନା କମ୍ୟୁନିଟି ଓରିଏଣ୍ଟେଡ୍ ଲର୍ଣ୍ଣିଂ ଦେବା ପାଇଁ କହିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ବି ହେଉଛି ଏହାର ସଠିକ୍ answer, socially useful productive work. ଆମ ଦେଶରେ ଯେଉଁ ଏଜୁକେସନ୍ ଦିଆଯିବ, ତାହା ସାମାଜିକ କ୍ଷେତ୍ରରେ ତାହା ଉପଯୁକ୍ତ ହେବ, ତାହା ସେଇଭଳିଆ ଶିକ୍ଷା ଦେବା ପାଇଁ କୁହାଯାଇଥିଲା SUPW ଅର୍ଥାତ୍ socially useful productive work Ishwarbhai Patel committee ଦ୍ୱାରା ସାମାଜିକ ଭାବେ ଉପଯୋଗୀ ଫଳପ୍ରଦ କାର୍ଯ୍ୟ ଦେବା ପାଇଁ କୁହାଯାଇଥିଲା ଈଶ୍ୱର ଭାଇ ପଟେଲ କମିଟିଙ୍କ ଦ୍ୱାରା। ଏହାର ସଠିକ୍ ଆନ୍ସର୍ ହେଉଛି ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. UGC has introduced Swami Vivekananda Fellowship. UGC Swami Vivekananda Fellowship କରିଥିଲେ for single girl child for research in social science, social ସାଇନ୍ସରେ ରିସର୍ଚ୍ଚ କରିବା ପାଇଁ ସିଙ୍ଗଲ ଗାର୍ଲ ଚାଇଲ୍ଡ ମାନଙ୍କ ପାଇଁ, which an aim to compare direct cost to of higher education for କାହାକୁ ଦିଆଯାଇଥିଲା? UGC ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ସ୍ୱାମୀ ବିବେକାନନ୍ଦ ଫେଲୋସିପ୍।
ତାହା କେଉଁମାନଙ୍କୁ ଦିଆଯାଇଥିଲା ଦେଖିବା। Women scholars who happen to be from tribal families, ଆମର ଟ୍ରାଇବାଲ୍ ଫ୍ୟାମିଲିର ଓମେନ୍ମାନଙ୍କୁ, ନା girl who are physically handicapped ଗାର୍ଲମାନଙ୍କୁ, ନା girl who happen to be the only girl child in the family, ଗୋଟିଏ ମାତ୍ର ଝିଅ ଥିବ ତାହାକୁ, ନା women scholars whose parents are ex servicemen, ଯେଉଁ ଓମେନ୍ର ତା ବାପା ଜଣେ ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି C, girls who happen to be the only girl child in the family, ଜଣେ ମାତ୍ର ଝିଅ ଥିବାକୁ ଦିଆଯାଇଥିଲା ଏହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. Who among the following is elected in accordance with the system of proportional representation by means of single transferable vote in India? ଆମର ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ ମାଧ୍ୟମରେ କିଏ ନିର୍ବାଚିତ ହୋଇଥାନ୍ତି? ମେମ୍ବର୍ସ ଅଫ୍ ଲୋକସଭା, ନା ପ୍ରେସିଡେଣ୍ଟ ହୋଇଥାନ୍ତି, ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହୋଇଥାନ୍ତି, ନା ପ୍ରାଇମ୍ ମିନିଷ୍ଟର ହୋଇଥାନ୍ତି? ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ ମାଧ୍ୟମରେ କିଏ ନିର୍ବାଚିତ ହୋଇଥାନ୍ତି? 10 ନମ୍ବର କ୍ୱେଶ୍ଚେନ୍। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହୋଇଥାନ୍ତି ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ ମାଧ୍ୟମରେ ଏବଂ ଏହାର ଇଲେକ୍ସନକୁ ମଧ୍ୟ କୁହାଯାଏ adult franchise, sorry, adult franchise ନ, ଇଲେକ୍ଟୋରାଲ କଲେଜ କୁହାଯାଏ। ପ୍ରେସିଡେଣ୍ଟଙ୍କର ଇଲେକ୍ସନକୁ ଇଲେକ୍ଟୋରାଲ କଲେଜ ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. Which of the following is not a fundamental right enshrined in the Indian Constitution? এই ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ଆମ କନଷ୍ଟିଟ୍ୟୁସନ୍ ଅନୁସାରେ? ରାଇଟ୍ ଟୁ ଇକ୍ୱାଲିଟି, ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍, ନା right to freedom of religion, ନା ରାଇଟ୍ ଟୁ କନସିକ୍ୱେନ୍ସ? ଏହାର ସଠିକ୍ ଆନ୍ସର୍ ହେଉଛି ରାଇଟ୍ ଟୁ କନସିକ୍ୱେନ୍ସ ଗୋଟିଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ନୈତିକତାର ଅଧିକାର, ନୈତିକ ଅଧିକାର ହେଉଛି ଆମର ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟି ଅଛି ଏବଂ ତାହାକୁ ଆମ କନଷ୍ଟିଟ୍ୟୁସନର 12ରୁ 35 ଆର୍ଟିକଲରେ ଆମର ମେନସନ୍ କରାଯାଇଛି। ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ 12 ଆର୍ଟିକଲରୁ 35 ଆର୍ଟିକଲରେ ଆମର କନଷ୍ଟିଟ୍ୟୁସନର ମେନସନ୍ କରାଯାଇଛି ଏବଂ ପାର୍ଟ ଥାର୍ଡ଼ରେ ମେନସନ୍ କରାଯାଇଛି ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍କୁ। ଏବଂ ସେହି ରାଇଟ୍ ଗୁଡ଼ିକ ହେଉଛି right to equality, right to equality 14ରୁ 18 ଆର୍ଟିକଲରେ ଅଛି। Right to freedom, right to freedom ଅଛି ଆମର 19ରୁ 22 ଆର୍ଟିକଲରେ ଏବଂ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ 23, 24ରେ ଏବଂ right to freedom of religion 25ରୁ 28ରେ ଏବଂ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ 29 ଏବଂ 30ରେ ଏବଂ right to constitutional remedies article 32ରେ ଅଛି। ଆମ ପାଖରେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଏବଂ ତାହାକୁ 12ରୁ 35 ଆର୍ଟିକଲରେ ମେନସନ୍ କରାଯାଇଛି ଆମ କନଷ୍ଟିଟ୍ୟୁସନର ଏବଂ ପାର୍ଟ ଥାର୍ଡ଼ରେ ମେନସନ୍ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number question. In 1928-29, which among the following committee was set up as an auxiliary committee to Simon Commission to inquire into existing system of education in India? ଆମର 1928ରୁ 29 ମସିହାରେ ସାଇମନ୍ କମିଶନଙ୍କ ଦ୍ୱାରା କେଉଁ କମିଟି ଆସିଥିଲା ଏଜୁକେସନକୁ ଚେକ୍ କରିବା ପାଇଁ? ଏବୋଟ ଉଡ୍ କମିଟି, ନା ହାର୍ଟଗ କମିଟି, ନା ଜାକିର ହୁସେନ କମିଟି, ନା ସର୍ଜେଣ୍ଟ କମିଟି? ଆମର କେଉଁ କମିଟି ଆସିଥିଲା ସାଇମନ୍ କମିଶନଙ୍କ ଦ୍ୱାରା 1928ରୁ 29 ମସିହାରେ? ଏହାର ସଠିକ୍ ଆନ୍ସର୍ ହେଉଛି ହାର୍ଟଗ କମିଟି ଆସିଥିଲା। ହାର୍ଟଗ କମିଟି ଆସିଥିଲା ସାଇମନ୍ କମିଶନଙ୍କ ଦ୍ୱାରା। ତାପରେ ନେକ୍ସଟ ଦେଖିବା 13 number question. Which of the following micro organism cause typhoid? ଆମର କେଉଁ ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା ଆମକୁ ଟାଇଫଏଡ଼୍ ରୋଗ ହୋଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ନା ଭାଇରସ୍ ଦ୍ୱାରା, ନା ଫଙ୍ଗସ୍ ଦ୍ୱାରା, ନା ପ୍ରୋଟୋଜୋଆ ଦ୍ୱାରା? କାହା ଦ୍ୱାରା ଆମକୁ ଟାଇଫଏଡ଼୍ ରୋଗ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବ୍ୟାକ୍ଟେରିଆ ଦ୍ୱାରା ଆମକୁ ଟାଇଫଏଡ଼୍ ରୋଗ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does NCERT stand for? ଆମର NCERTର ଫୁଲ୍ ଫର୍ମ କ'ଣ ଅଟେ? National Council of Educational Research and Training, ନା Nationalised Council of Economical Research and Training, ନା National Committee of Electronics Research and Training, ନା National Committee of E Commerce Research and Training? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ answer, National Council of Educational Research and Training. NCERTର full form ହେଉଛି National Council of Educational Research and Training. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ବ୍ୟାଚ୍ ଫୋର୍ର 10 ଅଗଷ୍ଟ 2018ର ବ୍ୟାଚ୍ ଫୋର୍ର କରିଲା ଆମେ। ଏବେ ଦେଖିବା ଆମେ ବ୍ୟାଚ୍ ଥାର୍ଡ଼ର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଆପଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖିବା, the concept of universal adult suffrage exhibits which of the following form of equality? ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଦ୍ୱାରା ଆମକୁ କେଉଁ ଇକ୍ୱାଲିଟି ମିଳିବା କଥା କୁହାଯାଇଛି? ଆମର ପଲିଟିକାଲ ଇକ୍ୱାଲିଟି ନା ଇକୋନୋମିକ୍ ଇକ୍ୱାଲିଟି ନା କଲଚରାଲ ଇକ୍ୱାଲିଟି ନା ନ୍ୟାଚୁରାଲ ଇକ୍ୱାଲିଟି? ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବା ୟୁନିଭର୍ସାଲ ଆଡଲ୍ଟ ସଫରେଜ୍ କହିଲେ ଆମେ ଭୋଟ ଦେଇଥାଉ। ଭୋଟ ଦେବାକୁ କୁହାଯାଏ ୟୁନିଭର୍ସାଲ ଆଡଲ୍ଟ ସଫରେଜ୍ ବା ଆଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ। ତାହାଦ୍ୱାରା ଆମକୁ କେଉଁ ଇକ୍ୱାଲିଟି ମିଳିବା କଥା କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ ଆନ୍ସର୍। ଆମେ ଯେଉଁ ଭୋଟ ଦେଇଥାଉ, ସେଥିରେ ଆମକୁ ପଲିଟିକାଲ ଇକ୍ୱାଲିଟି ହିଁ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number question. The committee to advise on renovation and renovation of higher education in India was formed to review the various regulatory body connected with the higher education 2008-9 identified this committee. ଆମର 2008-9ରେ କେଉଁ କମିଟି ଆସିଥିଲା ଆମ ହାଇଜର ଏଜୁକେସନକୁ ପାଇଁ? ଅରୁଣ ଘୋଷ କମିଟି ଆସିଥିଲା ନା ସମ୍ପୂର୍ଣ୍ଣାନନ୍ଦ କମିଟି ଆସିଥିଲା ନା ଚମ୍ପାରନ କମିଟି ଆସିଥିଲା ନା ଚମ୍ପାବନ କମିଟି ଆସିଥିଲା ନା ୟଶପାଲ କମିଟି ଆସିଥିଲା 2008-9ରେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ୟଶପାଲ କମିଟି ଆସିଥିଲା। ତାପରେ ନେକ୍ସଟ ଦେଖିବା 8 number question. Which of the following statement regarding the right to freedom of religion in India is true? ଆମର right to freedom of religion ଅନୁସାରେ ଆମର କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି, ଟ୍ରୁ ଅଟେ? The institution run by the state will not research by any religion or give religious education. ଆମର କୌଣସି ଷ୍ଟେଟ୍ ରିଲିଜିୟସ୍ ଏବଂ ରିଲିଜିୟସ୍ ଏଜୁକେସନ୍ ଦେବ ନାହିଁ। ଓଡ଼ିଆରେ ଦେଖିବା ଏଇ କ୍ୱେଶ୍ଚନକୁ। ଭାରତର ଧାର୍ମିକ ସ୍ୱାଧୀନତା ଅଧିକାର ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ରାଜ୍ୟ ସରକାରଙ୍କ ପରିଚାଳିତ ଅନୁଷ୍ଠାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦେବେ ନାହିଁ। ଆମର ସରକାରୀ ସ୍କୁଲମାନଙ୍କରେ ଧର୍ମ ଶିକ୍ଷା ଦିଆଯିବ ନାହିଁ, ତାହା କୁହାଯାଇଛି। ଏହା ସଠିକ୍ ଅଟେ। ରାଜ୍ୟ ସରକାରଙ୍କର ପରିଚାଳିତ ଅନୁଷ୍ଠାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦେଇପାରିବେ। ଧର୍ମ ଶିକ୍ଷା ଦିଆଯାଇପାରିବ ନାହିଁ ଆମ ଦେଶରେ, ଏହା ଭୁଲ ଅଟେ। ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସରକାର ଧାର୍ମିକ ସ୍ୱାଧୀନତା ଉପରେ କଟକଣା ଲଗାଇ ପାରିବେ। ଏ ଦୁଇଟି ଉକ୍ତିଟି ଠିକ୍ ଅଟେ। ଫାର୍ଷ୍ଟ ଏବଂ ସେକେଣ୍ଡ, ଥାର୍ଡ଼ ହେଉଛି ଠିକ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି ବି ହେଉଛି ଏହାର ସଠିକ୍ ଆନ୍ସର୍। ଫାର୍ଷ୍ଟ ଏବଂ ଥାର୍ଡ଼ ଠିକ୍ ଅଟେ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following is the characteristic symptom of abnormal condition of the mind called psychosis? Psychosis କାହାକୁ କୁହାଯାଏ? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସାଇକୋସିସ୍ କୁହାଯିବା ମନର ଏକ ସ୍ୱାଭାବିକ ଅବସ୍ଥାର ବୈଶିଷ୍ଟ୍ୟତାଗତ ଲକ୍ଷଣ ଅଟେ? ସାଇକୋସିସ୍ କାହାକୁ କୁହାଯାଇଥାଏ? ମତିଭ୍ରମ ଏବଂ ଭ୍ରାନ୍ତି କୁହାଯାଏ ନା ଶରୀରର ଅଙ୍ଗମାନଙ୍କର କମ୍ପନ ଓ ଶକ୍ତତାକୁ ନା ଅନ୍ତ ଓ ମୂତ୍ରାଶୟ ଅକ୍ଷମକୁ ନା ଖପୁରୀର ବୃଦ୍ଧି ହେବା? କାହାକୁ କୁହାଯାଏ ମତିଭ୍ରମ ଏବଂ ସାଇକୋସିସ୍ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ମତିଭ୍ରମ ଏବଂ ଭ୍ରାନ୍ତିକୁ କୁହାଯାଏ ସାଇକୋସିସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. Saransh is a government initiative launched in 2005 that. ଆମର ସାରାଂଶ କେଉଁଥିପାଇଁ ଲଞ୍ଚ କରାଯାଇଥିଲା? 2015 ମସିହାରେ ସରକାରଙ୍କ ଆରମ୍ଭ କରିଥିବା ସାରାଂଶ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ସ୍ୱଚ୍ଛ ଭାରତ ସମ୍ବନ୍ଧିତ କାର୍ଯ୍ୟକ୍ରମ ଗୁଡ଼ିକର ପ୍ରଣୟନ କରିବା ପାଇଁ ସ୍କୁଲମାନଙ୍କୁ ପରାମର୍ଶ ଦିଏ। ଆମର ସାରାଂଶ ପରାମର୍ଶ ଦେଇଥାଏ ସ୍ୱଚ୍ଛ ଭାରତ ପାଇଁ ନା ଶ୍ରେଣୀଗୃହକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂତନ ଶିକ୍ଷଣ ପଦ୍ଧତି ଉପରେ ସୂଚନା ପ୍ରଦାନ କରେ ନା ଭାରତର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ସମ୍ବନ୍ଧିତ ବିବରଣୀ ପ୍ରଦାନ କରିଥାଏ ନା ପରିବର୍ତ୍ତନ ପ୍ରଣୟନ କରିବା ଏବଂ ସୁବିଧା ଯୋଗାଇବା ଦୃଷ୍ଟିରୁ ଉନ୍ନତିର କ୍ଷେତ୍ର ଗୁଡ଼ିକ ଚିହ୍ନଟ କରିବା ପାଇଁ ସ୍କୁଲମାନଙ୍କୁ ଅନୁମତି ଦିଏ। ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍।
ପରିବର୍ତ୍ତନ ପ୍ରଣୟନ କରିବା ଏବଂ ସୁବିଧା ଯୋଗାଇବା ଦୃଷ୍ଟିରୁ ଉନ୍ନତି କ୍ଷେତ୍ରଗୁଡ଼ିକ ଚିହ୍ନଟ କରିବା ପାଇଁ ସ୍କୁଲମାନଙ୍କୁ ଅନୁମତି ଦେଇଥାଏ। ଏହା ହେଉଛି ସାରାଂଶର ମୂଳ ଲକ୍ଷ୍ୟ। ଇଂଲିଶରେ ଦେଖିଦେବା ଆନ୍ସର୍କୁ। Allow school to identify area of improvement to facilitate and implement changes. ଏହା ଦେଇଥାଏ ଆମର ସାରାଂଶ। ତାପରେ ନେକ୍ସଟ ଦେଖିବା 11 number question. The most abundant element in the earth atmosphere is. ଆମର ସବୁଠାରୁ ଅଧିକ ଆମର ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ ମିଳିଥାଏ? ହିଲିୟମ୍ ନା ଅକ୍ସିଜେନ୍ ନା ନାଇଟ୍ରୋଜେନ୍ ନା ହାଇଡ୍ରୋଜେନ୍? ଏହାର ସଠିକ୍ ଆନ୍ସର୍ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ ଆମକୁ ଅଧିକ ପରିମାଣରେ ଆମର ଆଟମୋସ୍ଫିୟରରେ ମିଳିଥାଏ, 78%। ତାପରେ ନେକ୍ସଟ ହେଉଛି ଆମର ଅକ୍ସିଜେନ୍ ମିଳିଥାଏ 21%। ଆମର 78% ଆମର ନାଇଟ୍ରୋଜେନ୍ ମିଳିଥାଏ ଏବଂ ଅକ୍ସିଜେନ୍ ମିଳିଥାଏ 21%। ଏହାର ସଠିକ୍ ଆନ୍ସର୍ ସି ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 12 number question. Who conduct the examination for Indian Certificate of Secondary Education ICSE and Indian School Certificate ISC? ଆମର ICSE ଏବଂ ISC ଏକ୍ଜାମକୁ କିଏ କଣ୍ଡକ୍ଟ କରିଥାଏ? ଦେଖିବା ତାର option. Committee for Indian Social Curriculum of Examination କରିଥାଏ ନା Council of for International Service Certificate Examination କରିଥାଏ ନା Council for Indian School Certificate Examination କରିଥାଏ ନା Council for Indian School Curriculum of Examination କରିଥାଏ? କିଏ କରିଥାଏ ଆମର ICSE ଏବଂ ISC ପରୀକ୍ଷାକୁ କିଏ କରିଥାଏ, ଆମର କିଏ କଣ୍ଡକ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି C, Council for Indian School Certificate Examination କରିଥାଏ ICSE ଏବଂ ISC ପରୀକ୍ଷାକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 number question. Identify the tool for comprehensive self review and analyzing for CBSE affiliated school and parents which enable them to analyze student performance in order to take remedial measures. ଆମର ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସ ପାଇଁ ଆମର ଗାର୍ଡ଼ିଆନମାନଙ୍କୁ ଜଣାଇବା ପାଇଁ କେଉଁ ଆପ୍ଲିକେସନ୍ ଆମର ଲଞ୍ଚ କରାଯାଇଛି CBSE ଦ୍ୱାରା? ଓଡ଼ିଆରେ କ୍ୱେଶ୍ଚନ୍କୁ ଦେଖିଦେବା। CBSE ଏକ ଅନୁବନ୍ଧିତ ସ୍କୁଲ ଓ ଅଭିଭାବକଙ୍କ ବ୍ୟାପକ ସୁସମୀକ୍ଷା ଓ ବିଶ୍ଳେଷଣ ସାଧନକୁ ଚିହ୍ନଟ କରନ୍ତୁ, ଯାହା ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ବିଶ୍ଳେଷଣ ପ୍ରତିକାରାତ୍ମକ ପଦକ୍ଷେପ ନେବା ପାଇଁ ସକ୍ଷମ କରାଏ। ଆମର CBSE ଦ୍ୱାରା କ'ଣ ଲଞ୍ଚ କରାଯାଇଛି ଯାହାଦ୍ୱାରା କି ଆମର ପ୍ୟାରେଣ୍ଟସ୍ମାନଙ୍କୁ ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଆମର ପ୍ୟାରେଣ୍ଟସ୍ ମାନେ ଚେକ୍ କରିପାରିବେ ଏବଂ ତାହା ଅନୁସାରେ ସେମାନଙ୍କୁ ରିମେଡ଼ିଆଲ୍ ଟିଚିଂ ଦିଆଯିବ? ତାହା ପାଇଁ କ'ଣ କେଉଁ କ'ଣ ଲଞ୍ଚ କରାଯାଇଛି? ସାରାଂଶ କରାଯାଇଛି ନା ପ୍ରଗତି ନା ସୁଭିକ୍ଷା ନା ଆକାଂକ୍ଷା, କ'ଣ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ସାରାଂଶ। ସାରାଂଶ ମାଧ୍ୟମରେ ଆମର CBSEର ଷ୍ଟୁଡେଣ୍ଟମାନଙ୍କୁ ଗାର୍ଡ଼ିଆନ୍ ମାନେ ତାଙ୍କର ପରଫର୍ମାନ୍ସ ବିଷୟରେ, ତାଙ୍କର ମାର୍କ ବିଷୟରେ ଘରେ ବସିକି ସେମାନେ ଚେକ୍ କରିପାରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 14 number question. Which of the following commission recommended that the management of elementary school should be handed over the municipal council and district board? ଆମର କେଉଁ କମିଶନ କହିଥିଲେ ଯେ ଆମର ଇଲେମେଣ୍ଟାରୀ ଏଜୁକେସନକୁ, ଇଲେମେଣ୍ଟାରୀ ଏଜୁକେସନ କହିଲେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତକୁ ଆମର ମ୍ୟୁନିସିପାଲ କାଉନସିଲ୍ ଏବଂ ଡିଷ୍ଟ୍ରିକ୍ଟ ବୋର୍ଡ଼କୁ ହ୍ୟାଣ୍ଡ ଓଭର କରିଦିଆଯିବ ବୋଲି କେଉଁ କମିଟି କହିଥିଲେ ଇଲେମେଣ୍ଟାରୀ ସ୍କୁଲକୁ ମ୍ୟୁନିସିପାଲ କାଉନସିଲ୍ ଏବଂ ଡିଷ୍ଟ୍ରିକ୍ଟ ବୋର୍ଡ଼କୁ ହ୍ୟାଣ୍ଡ ଓଭର କରିବା ପାଇଁ? ସର୍ଜେଣ୍ଟ କମିଶନ ନା ନଲେଜ କମିଶନ ନା ମୁଦାଲିୟର କମିଶନ ନା ହଣ୍ଟର କମିଶନ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ହଣ୍ଟର କମିଶନ ଦ୍ୱାରା କୁହାଯାଇଥିଲା କି ଆମର ମ୍ୟୁନିସିପାଲ କାଉନସିଲ୍ ଏବଂ ଡିଷ୍ଟ୍ରିକ୍ଟ ବୋର୍ଡ଼କୁ ଆମର ଇଲେମେଣ୍ଟାରୀ ଏଜୁକେସନକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ଏହା ଥିଲା ଆମର 18ଟି MCQ question 10 June 2000 ଅଗଷ୍ଟର, ଆମର ଅଗଷ୍ଟର 2018 ମସିହାର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.